କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର 26 ନମ୍ବର ଜୋନ୍ 8ଟି ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା 38,539। ଏହି 8 ପଞ୍ଚାୟତ ସମ୍ପୂର୍ଣ୍ଣ ମାର୍ଶାଘାଇ ବ୍ଲକରେ ଥିଲେ ସୁଦ୍ଧା ଏହି ପଞ୍ଚାୟତଗୁଡ଼ିକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯାଉଛି। 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ ବିଜେପି ହାତକୁ ଯାଇଥିଲା। ଚଳିତ ନିର୍ବାଚନରେ ପୁଣି ଜୋରଦାର ଟକ୍କର ଦେଖିବା ପାଇଁ ମିଳିଛି। ଯୁବ ବିଜେଡି ବ୍ଲକ ସଭାପତି ପ୍ରତାପ ମଲ୍ଲିକ ବିଜେଡିରୁ ଦଳୀୟ ଟିକେଟରେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଜୋନ୍ ହାତେଇବା ପାଇଁ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଭା ସମିତି କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଦଳର ମିହିର କୁମାର ସାମଲ ମୋଦିଙ୍କ ବିକାଶର କଥା କହି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ କଂଗ୍ରେସ ଦଳର ଅରବିନ୍ଦ ମହାନ୍ତି ପ୍ରଚାରରେ ପଛରେ ପଡ଼ିଛନ୍ତି। ସେପଟେ ଉଷାରାଣୀ ମିଶ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଫଟୋ ମାରି ତଥା ତାଙ୍କ ସମର୍ଥକଙ୍କ ସହିତ ବୁଲି ଜୋରଦାର ପ୍ରଚାର କରୁଛନ୍ତି।
ଆଜି ହଜାର ହଜାର କର୍ମୀ, ହଜାର ହଜାର ମହିଳାମାନେ ଆଜି ତାଙ୍କର ଅଭିଭାଷଣ ଶୁଣିଲେ, ମୋତେ ଆଶୀର୍ବାଦ କରିବା ପାଇଁ ମୁଁ ତାଙ୍କ ଉପରେ ଆଶୀର୍ବାଦ ଭୋଟ ଭିକ୍ଷା କଲି। ସମସ୍ତେ ମୁକ୍ତ ହସ୍ତରେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ମୁଁ ଜୟଯୁକ୍ତ ହେବି, ଏଥିରେ ତିଳମାତ୍ର ଦିଗ୍ଧ ନାହିଁ।
ବହୁତ ରେସ୍ପନ୍ସ ମିଳୁଛି। ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟ ସବୁ ଚାଲିଛି ବର୍ତ୍ତମାନ ସାରା ଭାରତରେ, ଆପଣ କୁହନ୍ତୁ ଆପଣଙ୍କର କରୋନା ମହାମାରୀ ଭିତରେ ଯେଉଁ ରାସନ କାର୍ଡ଼ଧାରୀଙ୍କୁ 2-2 ହଜାର ଟଙ୍କା ଦେବା ଏବଂ ଚାଉଳ ମାଗଣାରେ ଦେବା, ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର ସବୁ କ୍ଷେତ୍ରରେ ଲୋକମାନେ ଆଜି ଯେଉଁ କିଷାନ ଯୋଜନାରେ ଲୋକମାନଙ୍କୁ ବର୍ଷକୁ 12,000 ଟଙ୍କା ଆସୁଛି ଚାଷୀମାନଙ୍କୁ, ସମସ୍ତେ ସୁମୋଟୋ ଜାଣିଗଲେଣି ଆଜ୍ଞା ଚାଉଳ।
ନାଇଁ, ଲୋକ ଭୁଲିବା ଆରମ୍ଭ କରୁନାହାନ୍ତି, ଲୋକଙ୍କୁ ପ୍ରଭାବିତ କରାଯାଇଛି। ଅର୍ଥବଳ, ବାହୁବଳ, ବିଭିନ୍ନ ପ୍ରକାର ଅସୁବିଧାରେ ପକାଯାଇ ଲୋକମାନଙ୍କୁ ତାଙ୍କ ପାଖକୁ ଡରେଇ ଭୟଭୀତ କରି ରଖାଯାଇଛି। ସେଥିପାଇଁ ବାଧ୍ୟ ହୋଇ ଲୋକମାନେ ବିଜେଡ଼ି ସରକାର, ବିଜେପି ସରକାର ଅଧୀନରେ ରହିଛନ୍ତି।
ପ୍ରତାପ ମଲ୍ଲିକ ଏଠି ପ୍ରାର୍ଥୀ ହେଇଛନ୍ତି ଜିଲ୍ଲା ପରିଷଦର ଶଙ୍ଖ ଚିହ୍ନରେ। ସାଧାରଣ ଜନତା ବିଗତ ଦିନରେ ତାଙ୍କୁ ମଧ୍ୟ ଏଠୁ ବିଜୟୀ କରିଥିଲେ ଏ ଜୋନ୍ରୁ। ନିଶ୍ଚିତ ଭାବରେ ବହୁ ଜନମତରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଏଠୁ ବିଜୟୀ ହେବ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର କୃତଜ୍ଞତା ପୁଣି ଥରେ ପ୍ରଦର୍ଶିତ ହେବ।